ଲଘୁଚାପ ଜନିତ ଲଗାଣ ବର୍ଷାରେ ଘର କାନ୍ଥ ପଡ଼ି ବାସହରା ହୋଇଛନ୍ତି ସେନ୍ତାମା ହିମିରିକା। ଏକ ସପ୍ତାହ ହେବ ଅନବରତ ଭାବେ ବର୍ଷା ହେବା ଯୋଗୁଁ ଗାଁ ଘରମାନଙ୍କରେ ଝଡ଼, ରାସ୍ତାଘାଟରେ ପାଣି ସାଙ୍ଗକୁ କେତେକଙ୍କ ଘର କାନ୍ଥ ପଡ଼ିଯାଇଥିବା ଖବର ନଜରକୁ ଆସିଛି। ଫଳରେ ଗରିବ ଲୋକମାନଙ୍କୁ ବାସହରା ହେବାକୁ ପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ ବିଷମକଟକ ବ୍ଲକ ଡାଲିଆକୁଜି ପଞ୍ଚାୟତର ଗୋଇଲିକଣା ଗ୍ରାମରେ। କାଲି ଭୋଜନ ସାରି ରାତିରେ ଶୋଇଥିବା ବେଳେ ହଠାତ୍ ଡାହାଣ ପାର୍ଶ୍ୱ ମାଟି କାନ୍ଥଟି ଅର୍ଦ୍ଧରାତ୍ରରେ ସମ୍ପୂର୍ଣ୍ଣ ରୂପେ ପଡ଼ିଯାଇଥିଲା। ଅଳ୍ପକେ ବର୍ତ୍ତିଥିଲେ ଦୁଇ ପ୍ରାଣୀ। କାନ୍ଥ ପଡ଼ିବାର ଶବ୍ଦ ଶୁଣି ଡରିକି ଛାନିଆ ହୋଇ ଖଟରୁ ଉଠି ପାରୁନଥିଲେ। ଶବ୍ଦ ଶୁଣି ପଡ଼ିଶା ଲୋକ ଉଠି ଆସି ଦୁଇ ମହିଳାଙ୍କୁ ଘରୁ ବାହାର କରିଥିଲେ। ପରେ ଅର୍ଦ୍ଧରାତ୍ରିରେ ପଡ଼ୋଶୀ ଘରେ କାଟିଥିଲେ। ଏବେ ବି ସେମାନଙ୍କ ଆଶ୍ରୟ ସାଜିଛି ପଡ଼ୋଶୀଙ୍କ ଘର। ଦିନ ମଜୁରିଆ କାମ କରି ଚଳି ଆସୁଥିବା ଶାନ୍ତାମା ହିମିରିକାଙ୍କୁ ଚିନ୍ତାରେ ପକେଇଲା ଲଘୁଚାପ ଜନିତ ଲଗାଣ ବର୍ଷା। ସରକାରଙ୍କ ଆବାସ ଯୋଜନା ଏମାନଙ୍କ ପାଇଁ ପାଲଟିଛି ସ୍ୱପ୍ନ। ଗ୍ରାମବାସୀ ଓ ୱାର୍ଡ ମେମ୍ବର ଗୋପୀ ହିମିରିକା ସକାଳେ ସଙ୍ଗେ ସଙ୍ଗେ ସରପଞ୍ଚ ଓ ହାଟ ମୁନିଗୁଡ଼ା ସର୍କଲ ରାଜସ୍ୱ ନିରୀକ୍ଷକଙ୍କ ସହ ଯୋଗାଯୋଗ କରିଥିଲେ। ଆର୍ଆଇ ସେମାନଙ୍କୁ ବାହାରୁଛି କହି ଆଧାର କାର୍ଡ, ପାସ୍ ବହି ପାଖରେ ରଖିଥିବା ପାଇଁ ପରାମର୍ଶ ଦେଇଥିଲେ। ତଦନ୍ତ ପରେ ଯାହା ସରକାରୀ ସହାୟତା ରହିଛି, ତିଳେ ହେଲେ ବିଳମ୍ବ ନକରି ଯଥାଶୀଘ୍ର ପ୍ରଦାନ କରାଯିବ ବୋଲି ରାଜସ୍ୱ ନିରୀକ୍ଷକ ମତ ଦେଇଥିଲେ। ଗ୍ରାମବାସୀ ସହ ୱାର୍ଡ ମେମ୍ବର ଗୋପୀ ହିମିରିକା ଚିନ୍ତାରେ ଥିବା ଶାନ୍ତାମା ପରିବାରକୁ ଆଶ୍ୱାସନା ଦେଇ ଅଧିକ ଚିନ୍ତାଗ୍ରସ୍ତ ନ ହେବାକୁ ବୁଝାଇଛନ୍ତି। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।